ଓ୍ବାଟର ଆପଲ ବା ଜାମୁରୋଳ ଏକ ଟ୍ରପିକାଲ ଫଳ, ଯାହା ପ୍ରାୟତଃ ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଇଥାଏ। କେରଳ ଏବଂ ଆନ୍ଧ୍ରପ୍ରଦେଶରେ ଏହି ଫଳ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ଜାମୁରୋଳ କାହିଁକି ଲାଭଦାୟକ ଅଟେ। ଗ୍ରୀଷ୍ମ ଋତୁରେ ଆମ ଶରୀରରେ ଜଳର ଅଭାବ ଦେଖାଯାଇଥାଏ, ଡିହାଇଡ୍ରେସନ ହୁଏ। ଏ ସମସ୍ୟାକୁ ଏଡ଼ାଇବା ପାଇଁ ଆପଣମାନେ ଜାମୁରୋଳ ଖାଇପାରିବେ। ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଡିହାଇଡ୍ରେସନକୁ ରୋକିଥାଏ। ଜାମୁରୋଳ ଗାଲିକ୍ ଏସିଡ୍, ଟେନିନ୍ ପରି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ। ଏହା ଶରୀରକୁ ମୁକ୍ତ ରେଡିକାଲ ଦ୍ୱାରା ହୋଇଥିବା କ୍ଷତିରୁ ରକ୍ଷା କରେ। ଜାମୁରୋଳ ଖାଇବା ଦ୍ୱାରା ଆପଣ ଆପଣଙ୍କର ବର୍ଦ୍ଧିତ ଓଜନ ମଧ୍ୟ ହ୍ରାସ କରିପାରିବେ। ଏଥିରେ ପ୍ରଚୁର ପରିମାଣର ଫାଇବର ରହିଥାଏ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିବା ପାଇଁ କାମ କରିଥାଏ। ଏହା ସହିତ ଏହା ଖାଇବା ଦ୍ୱାରା ଆପଣମାନଙ୍କୁ କୌଣସି ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ବାରମ୍ବାର ଖାଇବାକୁ ଇଚ୍ଛା ହେବ ନାହିଁ। ମଧୁମେହ ରୋଗୀଙ୍କ ପାଇଁ ଏହି ଜାମୁରୋଳ ବେଶ୍ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ହ୍ରାସ ହୋଇପାରେ। ଜାମୁରୋଳ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଜାମୁରୋଳରେ ପଟାସିୟମ ଭରପୁର ପରିମାଣରେ ରହିଥାଏ। ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଉଚ୍ଚ ରକ୍ତଚାପର ସମସ୍ୟା ମଧ୍ୟ ଦୂର ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।